ହାଇ ସାଙ୍ଗମାନେ, ଏଇଟା କ'ଣ କହିଲେ? ଏଇଟା ହେଉଛି ଲିଆ। ଲିଆରେ ମୁଁ ଆଜି ଆପଣଙ୍କ ସାଥିରେ ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ତ ଲିଆରେ ଯେହେତୁ ଧାନ ଗୁଡାକ ବହୁତ ସାରା ଥାଏ, ତ ତାକୁ ଆମେ ଭଲ ଭାବରେ ଧାନକୁ ବାଛି ନବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ପାଖରେ ଅଛି ଲିଆ ବରା। ତ ଲିଆରେ ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଆଉ ଦେଖିପାରୁଥିବେ, ଉପରେ ଦେଖେଇ ଦଉଛି ସାଙ୍ଗମାନେ, କେତେ ସଫ୍ଟ ବନିଛି ଆଉ ବହୁତ ଟେଷ୍ଟି। ଥରେ ଆପଣ ବନେଇଲେ ନିଶ୍ଚୟ ବାରମ୍ବାର ବନେଇବା ପାଇଁ କି ଇଚ୍ଛା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପିଟି ଦେଖିନେବା। ତ ନମସ୍କାର ସାଙ୍ଗମାନେ, ମୁଁ ରୁଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ରୁଷିକୁଲିଆ କୁକିଂ ବ୍ଲଗ ଚ୍ୟାନେଲକୁ। ତ ଆଜିର ରେସିପି ବହୁତ ହି ସିମ୍ପଲ ଆଉ ବହୁତ ହେଲ୍ଦି ମଧ୍ୟ। ଲିଆ ସାଙ୍ଗମାନେ, ବେଳେବେଳେ ଆମର ଭୋଗ ପାଇଁକି ଆସେ ଆଉ ପ୍ରାୟ ବଳିଯାଏ, ତ ମୁଁ ତାକୁ ଏମିତି ହିଁ ବନାଏ। ତ ବେଳେବେଳେ ମୁଁ ତାକୁ ଭୁଜିଆ ବି ବନାଏ। ତ ଆଜି ମୁଁ ଆପଣଙ୍କୁ ବରା ବନେଇକି ଦେଖେଇ ଦଉଛି। ଯେହେତୁ ସାଙ୍ଗମାନେ, ଆମ ଘର ପାଖରେ ପୂଜା ଚାଲିଛି, ତ ସେଥିଲାଗି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏମିତି ଟିକେ ଆସିବ, ତାକୁ ଇଗ୍ନୋର କରିବେ। ତ ପ୍ରଥମେ ସାଙ୍ଗମାନେ, ନେଇଯାଇଛି ଲିଆ। ଲିଆରେ ଏବେ ଦେଇଦବା 2 ଗିନା ପାଣି। ତ ଲିଆକୁ ବେଶୀ ସମୟ ବତୁରେଇବାନି, ବାସ୍ ଖାଲି ତାକୁ ଏମିତି ଧୋଇ ଦେଇକି ପାଣିରୁ ତାକୁ ଛାଣିକି ଗୋଟେ ପ୍ଲେଟରେ ରଖିନବା। ଧ୍ୟାନ ଦେବେ ସାଙ୍ଗମାନେ, ଲିଆରେ ଯେମିତି ଗୋଟେ ବି ଧାନ ନଥାଏ। ଯଦି ଧାନ ଥାଏ, ଆମ ପାଟିକୁ ବାଜିଲେ ବିଲକୁଲ ବି ଭଲ ଲାଗେନି। ତ ଏଇ ଷ୍ଟେଜରେ ଆପଣ ଧାନକୁ ବି ବାଛିକି କାଢି ପାରିବେ। ତ ଦେଖିପାରୁଥିବେ, ସବୁ ଗୁଡାକ ବଢିଆ ସେ ତାକୁ ଚିପୁଡି ଦେଇକି ଗୋଟେ ଏମିତି କଂସାରେ ରଖିନେବେ। ତ ବହୁତ ଖିଲା ଖିଲା ଦେଖାଯାଉଛି ନା? ତ ବିଲକୁଲ ବି ପାଣି ରଖିବେନି, ଏମିତି ଶୁଖିଲା ଶୁଖିଲା ରଖିବେ। ତ କିଛି ଛେନା ମୋ ପାଖରେ ଥିଲା, ତ ଛେନା ନେଇଯାଇଛି। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ କାଟି ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ପରିବା ଆଡ୍ କରିପାରିବେ, ବଟ୍ ଏତିକି ସିମ୍ପଲ ବହୁତ ହି ବଢିଆ ଲାଗିବ। ତା ସହିତ ମୁଁ ଆଡ୍ କରିଦେଇଛି 2 ଚାମଚ ପାଖାପାଖି ବେସନ, ହାଲକା ଟିକେ ବାଇଣ୍ଡିଂ ଦବା ପାଇଁକି। ତା ସହିତ ଯାହା ମୁଁ ଏଠି କାଟିକି ରଖିଥିଲି, ଯେମିତିକି ପିଆଜ, ଛେନା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ଆପଣ ଆଡ୍ କରିଦେବେ। ଯଦି ଆପଣଙ୍କ ପାଖରେ ଛେନା ନଥାଏ, ତାହେଲେ ଛେନାକୁ ବି ସ୍କିପ୍ କରିପାରିବେ। ତ ଏସବୁକୁ ବଢିଆ ଭାବରେ ମୁଁ ଚକଟି ନେବି। ଚକଟି ସାରିବା ପରେ ମୁଁ ଏଥିରେ ଦେଇଦେବି ଲାଷ୍ଟକୁ ମ୍ୟାଗି ମସଲା, ଯୋଉଟାକି ଟେଷ୍ଟ ଆଉ ବାସ୍ନା ବହୁତ ବଢିଆ ଲାଗିବ। ତା ସହିତ ଟିକେ ହାଲକା ରାଗ ପାଇଁକି ଜିରା ଲଙ୍କା ଗୁଣ୍ଡା ସହିତ ଲୁଣ ଆଉ ଟିକେ ହଳଦୀ ଦେଇ ଦେଇକି ଏସବୁକୁ ଆମେ ଦେଇକି ଭଲ ଭାବରେ ଚକଟିବା। ତା ପୂର୍ବରୁ ଗୋଟେ ଚାମଚ ଏଥିରେ ଆମେ ଆଡ୍ କରିଦେବା ସୋରିଷ ତେଲ। ତାପରେ ସାଙ୍ଗମାନେ, ଏସବୁ ମିକ୍ସଚରକୁ ଆମେ ବଢିଆ ସେ ତାକୁ ହାତରେ ଏମିତି ଚକଟି ନେବା। ବିଲକୁଲ ବି ଏଥିରେ ପାଣି ଆଡ୍ କରିବାନି। ତ ଏଇଠି ଆମର ତାୱା ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ଆମେ ତେଲ ପକେଇ ନବା। ତ ତେଲ ଗରମ ହେଇଗଲେ ଏଇଠି ଆମେ ମିକ୍ସଚରକୁ ହାତରେ ଏମିତି ଆଣିକି ତାକୁ ଗୋଲ ସେପ୍ କିମ୍ବା ଆପଣ ଏମିତି ଟିକି ଟାଇପର ବନେଇକି ତାକୁ ଏମିତି ତେଲରେ ପକେଇବେ। ତ ଆପଣଙ୍କ ଅନୁସାରେ ଆପଣ ଯେତିକି ତେଲ ଆଡ୍ କରିପାରିବେ। ସତ କହିବି ସାଙ୍ଗମାନେ, ଏଇ ପରା ଏତେ ମାନେ ଏତେ ବଢିଆ ଲାଗିବ, ତ ପାଟିରେ ପକଉ ପକଉ ମିଳେଇ ଯିବ। ଏତେ ଟେଷ୍ଟି ଆଉ ଏତେ ଆମ ପାଟିକି ବଢିଆ ଲାଗିବ। ତ ଆପଣ ଥରେ ଯେତେବେଳେ ଘରେ ନିଜେ ଟ୍ରାଏ କରିବେ, ନିଶ୍ଚୟ ଜାଣିପାରିବେ। ତ ମୁଁ ବେଳେ ବେଳେ ଏମିତି ବନାଏ ଆଉ ବେଳେ ବେଳେ ମୁଁ ଭୁଜିଆ ଟାଇପର ବନାଏ। ତ ସେମ୍ ପ୍ରୋସେସ, ବଟ୍ ଏମିତି ଟିକି ଟାଇପର ନ ବନେଇକି ଡାଇରେକ୍ଟ ମୁଁ ତେଲ ପକେଇକି ଭାଜି ନିଏ, ଯୋଉଟାକି ମତେ ବହୁତ ହି ବଢିଆ ଲାଗେ। ରୁଟି ପରଟାରେ ଆପଣ ଯେକୌଣସି ଥରେ ଖାଇବେ, ତ ଦେଖିବେ ଏଇ ଭୁଜିଆ ଆପଣଙ୍କୁ ପୁରା ଅଣ୍ଡା ଭୁଜିଆ ଟାଇପର ଫିଲ୍ ହବ। ବଟ୍ ଅଣ୍ଡାରେ ଟିକେ ଆମର ଆଇଁଷ ବାସ୍ନା ଥାଏ, ଏଇଟା ନର୍ମାଲ କିଛି ବାସ୍ନା ନଥାଏ। ବାସ୍ ବେସନର ଆଉ କିଛି ମ୍ୟାଗି ମସଲାର ତାର ସ୍ମେଲଟା ଥାଏ। ତ ଏଇଠି ଆମର ସବୁ ଗୁଡାକ ଟିକେ ହାଲକା ହାଲକା ସେକି ହେଇଗଲାଣି। ଆମେ ଆଉ ଟିକେ ତେଲ ପକେଇକି ତାକୁ ଏପଟ ସେପଟ କରିନବା। ଉପରେ ଟିକେ କ୍ରିସ୍ପି ହେଇଗଲେ ତାକୁ ଗୋଟେ ପ୍ଲେଟକୁ କାଢି ନବା। ଆକୁ ଚାହିଁଲେ ଆପଣ ସାଙ୍ଗମାନେ ପୁରା ଡିପ୍ ଫ୍ରାଏ ବି କରିପାରିବେ। ତ ଯେହେତୁ ଘରେ ଆମେ ବନଉଛେ, ତ ସବୁବେଳେ ହେଲ୍ଦି ଖାଇବା ପାଇଁ କି ପସନ୍ଦ କରିଥାଉ, ତ ସେଥିଲାଗି ମୁଁ ଏମିତି ବନେଇ ଦେଇଛି। ଆଉ ଏଇଟା ଫଟାଫଟ ବନିଯିବ, ପୁରା 5 ମିନିଟରେ ରେଡି ହେଇଯିବ। ତ ଦେଖିପାରୁଥିବେ ଆପଣ, କେତେ କମ ସାମାନରେ, କେତେ କମ ଜିନିଷରେ ଆମେ ବନେଇଲେ ଆଉ କେତେ କମ ଟାଇମରେ ବି ଏଇଠି ରେଡି ହେଇଗଲା ଆମର ଲିଆ ବରା। ଯେହେତୁ ସାଙ୍ଗମାନେ, ଏଥିରେ ଛେନା ପଡିଛି, ତ ସେଥିଲାଗି ଆର ଟେଷ୍ଟ ପୁରା ବହୁତ ବଢିଆ ଲାଗିବ। ତ ପୁରା ସଫ୍ଟ, ଦେଖିପାରୁଥିବେ ତା ସାଇଡରୁ କେମିତି ଭାଙ୍ଗ ଭାଙ୍ଗ ପଡିଛି, ଟିକେ ଟିକେ ଛିଡି ଯାଇଛି। ତ ଏତେ ସଫ୍ଟ ଏଇଟା ବନିଥାଏ। ତ ଫଟାଫଟ ମୁଁ ତ ଗରମ ଗରମ ତାକୁ ସକ୍ସରେ ଖାଇଲି। ତ ମତେ ଏଥିରେ ଆପଣ ଯେକୌଣସି ସକ୍ସ ଆଡ୍ କରିକି ଖାଇପାରିବେ, ବହୁତ ବଢିଆ ଲାଗିବ। ତ ଏଇଠି ଆପଣମାନଙ୍କୁ ଟିକେ ଦେଖେଇ ନଉଛି। ତ ସାଙ୍ଗମାନେ, ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଯଦି ବି ଆଜିର ଏଇ ସିମ୍ପଲ ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗରେ।